ପିନ୍ଧମା ସମ୍ବଲପୁରୀ, ନାଚମା ଡାଲଖାଇ ରସରକେଲି। ପିନ୍ଧମା ସମ୍ବଲପୁରୀ, ନାଚମା ଡାଲଖାଇ ରସରକେଲି। ନୂଆ ଚୁରା କୁଡ଼ା ଖାଇ, ଆସ ସତେ ନୂଆ ଧାନର ଚୁଡ଼ା ଖାଇ। ଆସ ଆସ ମନାମା ସତେ ହୋ, ହସି ଖୁସି ମନାମା ସତେ ହୋ, ଆମର ତିହାର ନୂଆଁଖାଇ।
ସେ ମହାରାନୀ କାହିଁ ଗଲା ଯେ ଯାଉଛେଁ ଆଜକା ମୁଇଁ ହେତାକେ ଦେଖମି। ୟାଙ୍କର ଫୋନଟା ବି ଲାଗୁନି, ସେ କେତେବେଲେ ଆସିବେ କେଜାଣି। ଗେଟ୍‌କେ ଆସିକରି ଦେଖ ତ କେନ୍ତା କିନ୍ଦରୁଛୁ ଯେ ଭାଉର ଭାଉର କରି। ତୋର ମୁହେଁ ଲେଚ୍ ନେଇ ଲୋ, ଲେଚ୍ ନେଇ। ଏତେ ବଡ଼ ନୂଆଁଖାଇ ଦିନ ରନ୍ଧା ଘରେ ମୁଇଁ ଖାଲି ଏକଲା ରାନ୍ଧୁଥିମି, ଆର୍ ତୁଇ ଆସିକରି ଇନୁ ପହରା ଦଉତା ପହରା। ତମେ ମତେ ଶୋଧୁଛ ଦେଇ, ମୁଁ କଣ ଖାଲିଟାରେ ଏଇଠି ଅଛି କି? ମୁଁ ପା ତୁମ ସାନ ଦିଅରର ବାଟ ଚାହିଁ ବସିଛି। କାଁ ବୋଇଲୁ ଲୋ ଦୁଆଁ ଛିଡ଼ି, ତୁଇ ମୋର୍ ମୁହେଁ ମୁହେଁ ଜବାବ ଦଉଛୁ, ମୋର୍ ମୁହେଁ ମୁହେଁ? ମୁଇଁ ଯେତେ ନେ ହେଲେ ବି ତୋର୍ ଜେଠେନ୍ ଏ ପରେ ଲୋ ଜେଠେନ୍, ତୁଇ ଫେର୍ ମତେ ଜବାବ ଦେବୁ? ତୁମେ ଚୁପ୍ ରୁହ ଦେଇ, ମୁଁ କହି ଦଉଛି, ନହେଲେ ମୋଠୁ ଖରାପ ଆଉ କେହି ହେବେନି। ମେପର ମଲା ଡେଣୁ ପେନ୍ ପେଲେ ଉକଲି ପଡୁ। ତୁଇ ମୋର୍ ମୁହେଁ ମୁହେଁ ଜବାବ ଦେବୁ ଲୋ, ମୋର୍ ମୁହେଁ ମୁହେଁ। ଇଏ ମା ଗୋ, ଏଡ଼କି ବଡ଼ ନୂଆଁଖାଇ ତିହାର ଦିନେ ଆମର ଇ ବୁହାସେନ୍ ମାନେ ଇ ଗେଟ୍ ସାମନାନୁ କାଁ ହେଲା ଯେ କେଚେର କେଚେର ହଉଛନ୍? ଦେଖସି ତ ଦେଖସି। ତୁମେ ହେଲେ ନିଏ ଅନିୟର ବିଚାର କର ଗୋ ଖୁଡ଼ି, ମୁଇଁ ରନ୍ଧା ଘରେ ଏକଲା ରାନ୍ଧୁଛେଁ, ଆର୍ ଇ ମହାରାନୀ ଯେ ଗେଟ୍ ନିକେ ଆସିକରି ଭାଁର ଭାଁର କରି ଟହଲୁଛେ। ଇ ତାର ଏକଲା ବର କାନା ଆଝି ରହିବାର ଅଛେ? ତୁମର ପୁତ୍ରା ବଡ଼ଖା ପୁତ୍ରା ବି ତ ଅଛନ୍, ମୁଇଁ କାଣା ଗେଟ୍ କେ ଆସିକରି ନେ ବୁଲି ପାରତି, ଇ ଏକଲା ବାଟ ଦେଖୁଛେ। ଏ ମା ମାନେ, ଇ ଘର ବାଟକେ ଆସିକରି କାଁ ହେଲା ଯେ କେଚେର କେଚେର ହଉଛ ପୁତା? ଆଇଜ ଏତ୍କି ବଡ଼ ନୂଆଁଖାଇ ତିହାରେ, ଆମର ପଶ୍ଚିମ ଓଡ଼ିଶାର ରଜା ତିହାରେ, ତାହିଁର ଲାଗି ସଭେ ଛତୁ ନ ଭଜା ଘରେ ରାନ୍ଧି କରି ମିଲିମିଶି କରି ଗୁଟେ ଠାନେ ଖାଏସନ୍। ଆଝିର ବାଗିଲ ଦିନେ ତୁମେ ଦୁହି ବୁହାସେନ୍ ଇ ଗେଟ୍ ମୁହୁଁକେ ଆସିକରି କାଁ ହେଲା ଯେ ଗାଲି ଚକର ହଉଛ? କହ ତ ଘାଏ ମୁଇଁ ଶୁନସି। ତୁମେ ଜାଣିଛ ଖୁଡ଼ି, ଦେଇ ନା ମୋ ଉପରେ ସବୁବେଲେ ଖାଲି ଗର ଗର ହେଉଛନ୍ତି, ସେ ପା ମୋ ଉପରେ ଦାଉ ସାଧୁଛନ୍ତି। ଏ ମା ମାନେ, ଜାଣିଛ, ତୁମର ଶାଶ ଆଏସ୍ ସିନେ ଇ ଦୁନିଆନୁ ନାଇନ। ତୁମର ଶାଶ ଯେତେବେଲେ ଜିଇଁଥିଲେ, ଆମେ ବି ଦୁହି ଜଣ ଦେରେନ୍ ଜେଠେନ୍ ଥିଲୁ, ମେସି ଗୁଲି କରି ସବୁ କାମ କରୁ, ଆର୍ ସବୁ କାମ ନାଇଁ ଭରକୋ ଭରକୋ ସରି ବି ଯାଏ। ଆର୍ ତୁମର ବାଗିଲ ଏନ୍ତା ଗାଲି ନାଇଁ ଆମେ ଦିନେ ଗଲେ ନାଇଁ ହୁଇ। ମୁଇଁ ଯେତେବେଲେ ଛେରା ଦେଇନିଏ, ନାନୀ ସେତେବେଲେ ଘର ଦୁଆର ବନ୍ଧେଇ ନିଅନ୍। ମୁଇଁ ଖେତ୍‌କେ ଗଲେ ନାନୀ ଗୁହାଲ ଗଦାନ୍, ମୁଇଁ ଜୁରା ଗରିଆ ଧରି କରି ପାଏନ୍ ଗଲେ ନାନୀ ଅନ୍ହାନ ବସାନ୍। ଏନ୍ତା କରି ନେଇ ଘରର କାମ ସୁରୁଖୁରୁ ଥି ସବୁ ସରିଯାଏ। ତୁମର ବାଗିଲ ଆମେ କେଭେ ଗାଲି ନି ହେଇ ରେ ମା ମାନେ, କେଭେ ଗାଲି ନି ହେଇ। ଦେଖ ତ କେନ୍ତା ଗାଲି ହଉଛ। ଆଏଜ୍ ବାଗିଲ ନୂଆଁଖାଇ ତିହାରେ ଲୋକ୍ କାଁ ବଲବେ ରେ ମା ମାନେ, ଲୋକ୍ କାଁ ବଲବେ? ଆଉ ହେନ୍ତା ନେ କରୁ ଗୋ ଖୁଡ଼ି, ଆମର ଭୁଲ ହେଇଗଲା ଗୋ, ଆମର ଭୁଲ ହେଇଗଲା। ଆମକୁ ମାଫ କରିନିଅ ଗୋ ଖୁଡ଼ି, ଆମକୁ ମାଫ କରିନିଅ। ଆମକୁ ଆପଣ କ୍ଷମା କରିଦିଅନ୍ତୁ ଖୁଡ଼ି, ଆମେ ଆଉ ଦିନେ ଏମିତି କଳି ଝଗଡ଼ା କରିବୁନି। ଏ ମା ମାନେ, ଏ ସବୁ କଥା ଛାଡ଼ ପୁତା, ଘରକେ ଚାଲ ଆର୍ ରନ୍ଧା ବଢା କର। ଯେ ଶୁନ ତ, ହଇ ଗୋ ବଡ଼ଖା ବୁହାସେନ୍, ମୋର୍ ପୁତ୍ରା ମାନେ ଯେ ଦୁହିଟା ଘରକେ ପହୁଞ୍ଚିଲେ ନ ତ? ନେ ଆଏବାର୍ ତେଲ୍ ଗୋ ଖୁଡ଼ି, ନେ ଆଏବାର୍ ତେଲ୍, ଏତ୍କି ବେଲ୍ ହେଲାନ ଦେଖ ତ, ନେ ଆଏବାର୍ ତେଲ୍। ଆଏ, ଏତ୍କି ବେଲ୍ ହେଲାନ ଆଏଜ୍ ନୂଆଁଖାଇ ଦିନେ ମୋର୍ ପୁତ୍ରା ମାନେ ଘରକେ ନି ଆଏବାର୍ ତେଲ୍, ଇଟା କେନ୍ତା କଥା ହେଲା? ମୁଇଁ ଫୋନ କରସି ଲୋ ବଡ଼ଖା ବାବୁ ନିକେ, କେତେ ଦୂର ଆଇଲେନ ଯେ ପଚରାସି ଘାଏ। ହ୍ୟାଲୋ।
Hello, hello.
ହଁ ଗୋ ବା।
ଖୁଡ଼ି, ଗୋଡ଼ ତଲେ ପଡୁଛେଁ ଗୋ।
ବନେ ହେଇଥ ପୁତା, ବନେ ହେଇଥ ମୋର୍ ଧନ। ଯେ ହଏ ଗୋ ବା, କେତେ ଦୂର ଆଇଲନ ପୁତା? ଜଲଦି ଜଲଦି ଆସ, ଖେତର ପୂଜା ଫେର କରିଯିବ।
ନାଇଁ ଯାଇନ ଖୁଡ଼ି।
ଏ ବୁଆ, ଇଟା କେନ୍ତା କଥା କହୁଛ ଗୋ? ଏତେ ବଡ଼ ନୂଆଁଖାଇ ଦିନ ଆଏ, ଆର୍ ତୁମେ ଘରର ବଡ଼ଖା ପୁଅ ହେଇକରି ଘରକେ ନି ଆସେ କହୁଛ। ଇଟା କେନ୍ତା କଥା କହୁଛ ଗୋ ବା? ଇଟା କେନ୍ତା କଥା ତୁମେ କହୁଛ?
କାଏଁଟା ହେଲେ କର୍ମି ଗୋ ଖୁଡ଼ି? ମତେ ହେଲେ ଭଲ୍ ଲାଗୁଛେ କେଁ? ଏତେ ବଡ଼ ନୂଆଁଖାଇ ତିହାରେ ମୁଇଁ ଘରର ବଡ଼ଖା ପୁଅ ହେଇ ଘରେ ନାଇନ।
ଏ ବା, ମୋର୍ ବହ କାଣା କହିଲେ କେଁ ଯେ ରୁଷି କରି ନାଇଁ ଆସେ କହୁଛ?
ନାଇଁ ଖୁଡ଼ି, ହେନ୍ତା କିଛି ନାଇଁ ସେ ଗୋ। ଆମର୍ ଘର୍ ଇଠାନୁ ଦେଖୁଛ 320 କିଲୋମିଟର, ଆଉ ଆମର୍ ଗୁଟେ ଦିନ ନୂଆଁଖାଇ ଛୁଟି ହେଇଛେ, ତାହିର୍ ଲାଗି ନାଇଁ ଯାଇନ ଖୁଡ଼ି।
ଏ ବା, ଆଏଜ୍ ଏଡ଼େ ବଡ଼ ନୂଆଁଖାଇ ତିହାରେ ଦିନେ ନ ଛୁଟି ହେଇଛେ ଗୋ, ବେଲେ କେନ୍ତା କରି ହେଲେ ଆଏବ ସିନେ ପୁତା? ଠିକ୍ ଅଛେ ଗୋ ବା, ରଖୁଛେଁ ସିନେ ଫୋନ।
ହଁ ଖୁଡ଼ି, ଫୋନ ରଖ ସିନେ ଗୋ।
ଆରେ ଆରେ, ଇଏ କଣ ମେସେଜ କଲେନି ଆସିପାରିବେନି?
ଖୁଡ଼ି, ତମ ସାନ ପୁତୁରା ଆସିବେନି, ତାଙ୍କର ନା ଆଜି ମାତ୍ର ଗୋଟିଏ ଦିନ ଛୁଟି ହେଇଛି, ସେଇଥିପାଇଁ ସେ ଆସିବେନି। କାଁ ବୋଇଲ ଗୋ ମା? ଆମର ସୁରୁ ପିଲା ବି ନେଇ ଆସନ୍। ଇଟା କାଣା କର୍ମା? ଇଟା ଆମେ କେନ୍ତା କରି ନୂଆ ଖାଏମୁ? ଆମର ଦୁହି ପିଲା ଆଜିର୍ ଘରକେ ନି ଆସନ୍। ମୁଁ କେତେ ସ୍ୱପ୍ନ ଦେଖିଥିଲି, ମୋ ସ୍ୱାମୀ ଆଜି ଘରକୁ ଆସିବେ, ମୁଁ ତାଙ୍କର ମୁଖମଣ୍ଡଳ ଦର୍ଶନ କରିବି। ହେ ସରକାର ବାହାଦୁର, ଏଡ଼େ ବଡ଼ ନୂଆଁଖାଇ ତିହାରେ ଆଜ୍ ଗୁଟେ ନ ଦିନ ଛୁଟି ଦେଇକରି ଦେଖ ତ ସରକାର, ଆମର ମା ସମଲେଇ ଇଷ୍ଟ ଦେବୀ ଠାନୁ ତାର ପୁଅ ପରଜାକେ ଦୂର କରି କରି ତୁମେ କାଏଁ ଲାଭଟା ପାଇଲ? କହ ତ ମତେ, ତୁମେ କାଏଁ ଲାଭଟା ପାଇଲ? ମୋର୍ ପୁତୁରା ମାନେ ନେଇ ଯେନ୍ତା ଦୁରିଆନୁ ଅଛନ୍, 300-400 କିଲୋମିଟର ଦୁରିଆନୁ ଅଛନ୍, ହେନ୍ତା ଦେଖ ତ, ଇ ସମ୍ବଲପୁରର ମାଟି କେତେ ପୁଅ ପରଜା ଭିନ୍ ଭିନ୍ ଜିଲ୍ଲାକେ ଯାଇକରି କବାର୍ ବୁତା କରୁଛନ୍। ସେମାନେ ଇ ଗୁଟେ ଦିନେ ଘରକେ ଆଇବେ କେତେବେଲେ, ନୂଆ ଖାଏମୁ କେତେବେଲେ, ଆର୍ ଫେର୍ ତାକର୍ ଡ୍ୟୁଟି ଜାଗାକେ ଯିବେ କେତେବେଲେ? ସତେ କାଣା ଇ ନୂଆଁଖାଇ ଛୁଟି ଗୁଟେ ଦିନ କାଫି ଆଏ ଭାଇ? ଯେନ୍ ମାନେ ମୋର୍ ଭିଡିଓ ଦେଖୁଛନ୍, ସେମାନେ ତାର ଉତ୍ତରଟା ଦେବ, ମତେ ନିଏ ଅନିଏ କହେବ। ସତେ କାଣା ଇ ଗୁଟେ ଦିନେ ଘରକେ ପୁଅ ଆସି ପାରବା, ନୂଆ ଖାଇକରି ଫେର୍ ତାର ଡ୍ୟୁଟି ଜାଗାକେ ଯାଇ ପାରବା? କହ ତ। ନୂଆଖାଇର ବାସି ଆର୍ ଦିନେ ଛୁଟି ଦେଇଥିଲେ କାଏଁ ହେଇଥିତା, କାଏଁ ହେଇଥିତା ସତେ? ମା ସମଲେଇର କେଡ଼େ ବଡ଼ ମନ ଦୁଃଖ ହେବା, ତାର ପୁଅ ପରଜା ଆଏଜ୍ ତାର ମାଏଟ୍‌କେ ଆସି ନି ପାରନ୍, ତାର ନୂଆ ଚୁରା କୁଣା ଚାଖି ନି ପାରନ୍। ସତେ କେଡ଼େ ଦୁଃଖର କଥା ଏ ଆମର୍ ଲାଗି, ସତେ କେଡ଼େ ଦୁଃଖର କଥା ଏ ଆମର୍ ଲାଗି। ଆଚ୍ଛା ଖୁଡ଼ି, ଆମେ ତ ପ୍ରତିଦିନ ଖାଇବା ଖାଉଛେ, ପୁଣି କଣ ଯେ ଏ ନୂଆଁଖାଇ, ଏମିତି କଣ ନୂଆଟା ଖାଇବା କି ଆଜି? ଇ ନୂଆଖାଇଟା ଖାଲି ନୂଆ ଚୁରା କୁଣା ନେସି କି ଇଟା ଖାଲି ଖାଇବାର ଜିନିଷ ନିସି, ଇଟା ଆମର୍ ମାନ ସ୍ୱାଭିମାନ, ଆମର୍ ଗରବ ଆଏ, ଇଟା ଆମର୍ ଜୀବନ ଆଏ ପୁତା, ଇଟା ଆମର୍ ଜୀବନ ଆଏ। କାହିଁ କେତେ ଦିନୁ ପୁରଖା ପୁରଖା ଧରି ପରେ ଇ ନୂଆଖାଇଟା ଚାଲି ଆସିଛେ ଶହ ଶହ ବଛର ଆଗରୁ ଆମର୍ ଇ ପଶ୍ଚିମ ଓଡ଼ିଶାନେ। ଆଚ୍ଛା ଖୁଡ଼ି, ମୁଁ ସେ ସିଲ୍କ ଶାଢ଼ୀଟା ପିନ୍ଧିବାକୁ ଭାରି ମନ କରୁଥିଲି, ତମେ କାଇଁ ମତେ ମନା କଲ? ଏଇ ସମ୍ବଲପୁରୀ ଶାଢ଼ୀ ନା କଣ ଏଇଟା ପିନ୍ଧିବାକୁ କହିଲ? ଇଟାକେ ସମ୍ବଲପୁରୀ ଶାଢ଼ୀ ବଲସନ୍ ଲୋ, ସମ୍ବଲପୁରୀ ଶାଢ଼ୀ। ଦେଖୁଛୁ ତ କେଡ଼େ ଅଏନ୍ ଦିଶୁଛେ ଯେ। ଇଟା କୁଷ୍ଠ ମେହେର ଆନିଛନ୍ ନା ଗୋ ଖୁଡ଼ି? ହଏ ଗୋ ମା, ତୁମେ ଯଦି ନେଇ ଆଜ୍ ନୂଆ କପଟା ପିନ୍ଧି କରି ନୂଆ ଖାଏବ ଆର୍ ଆମର୍ ମା ସମଲେଇକେ ପୂଜା କରବ ବେଲେ ଆମର୍ ଘରେ ଧନ ଦରବର କେନ୍ସି ଅଭାବ ନାଇଁ ହୁଏ। ଆର୍ ପଇସା ସରିଯିବା ସରିଯିବା ବୋଲି ଆଏଜ୍ ଏତେ ବଡ଼ ନୂଆଖାଇ ଦିନେ ମୁଇଁ ଶାଶ୍ ହେଇକରି ମୋର୍ ବହମାନଙ୍କୁ ଯଦି ନୂଆ କପଟା ଖଣ୍ଡେ ଦେଇ ନି ପାରଲି ବେଲେ ଧିକ୍ ଯାଉ ମୋର୍ ଜୀବନ। ମୁଇଁ କାଏଁ ଶାଶୁର ଶାଶ୍ ଆଏ ଗୋ ମା? ଆଏଜ୍ ନୂଆ କପଡ଼ା ପିନ୍ଧସନ୍ ଆର୍ ମା ସମଲେଇକେ ପୂଜା କରସନ୍ ଆର୍ ନୂଆ ଖାଏସନ୍, ବୁଝଲ ପୁତା? ଏତେ ବଡ଼ ନୂଆଖାଇ ତିହାରେ ଆଏଜ୍ ଆମର୍ ଗୁସିଆ ମାନେ ଆମର୍ ପାଖେ ନାଇନ। ହଏ ଗୋ ବଡ଼ଖା ବୁଆସେନ୍, କାଁ ହେଲା ଯେ ମୁହଁ ସୁଖାଲ ପୁତା? ମୋର୍ ପୁତୁରା ମାନେ ଆଏଜ୍ ନାଇଁ ଆଏଲେ କାଁ ହେଲା? ଚାଲ, ଆମେ ମା ସମଲେଇ ଠାନେ ଜୁହାର ବିନତି କରି କରି ପୂଜା ଅର୍ଚ୍ଚନା କର୍ମା, ମା ଠାନେ ଭୋଗ ଟିକେ ଲଗାମା, ଭୋଗ ଲଗେଇ କରି ଆମେ ବି ନୂଆ ଚୁରା କୁଣା ଗହକି ମନେ ଖାଏମା। ଆମେ ଯଦି ଆଜ୍ ମନ ଦୁଃଖ କର୍ମା ଏତେ ବଡ଼ ତିହାରେ, ମା ସମଲେଇର ବି ତ ମନ ଦୁଃଖ ହେବା। ମୁଇଁ ହେଟା ନାଇଁ ଚାହେଁବାର ପୁତା। ଚାଲ, ଆଏଜ୍ ଆମେ ମିଲି ମିଶି କରି କେଡ଼େ ଅଏନ୍ ଗହକି ମନେ ନୂଆ ଖାଏମା। ଚାଲ, ସଭେ ନୂଆ ଖାଏମା। ଖୁଡ଼ି ଦେଖ ଗୋ, ମୁଇଁ କେତେ ଜିନିଷ ଆନଲି ଅଛି। ଦେଖ, ଦେଖ। ଜାନିଛ, ତୁମର ହେ ସୁରୁ ବହ କୁରେ ପତର ଯେନ୍ ତୁଲି କରି ଆନିଥିଲ, ହେଟା ଫିକି ନେଇଛେ। ହେ କିଏ ଜାନିଛେ ଆମର ନୂଆଖାଇ କାଣା ଆଇଛେ? ତାହିର୍ ଲାଗି ଦେଖ, ଇଟା ମୁଇଁ ମାଟିର୍ କଂସା ଗିନା ଥି ସବୁ ଖାନା ପିନା ଆନିଛେଁ। ଆସ ଗୋ ଖୁଡ଼ି, ଖାଏମା। ଆର୍ ଯେନ୍ ମାନେ ନେଇ ମୋର୍ ଭିଡିଓ ଦେଖୁଛ, ସମକୁ କହୁଛେଁ, ଆସ, ଜଲଦି ଜଲଦି ଆସ, ନୂଆ ଖାଏମା।
ଭୁଦ ମାସର ଶୁକ୍ଳ ପଞ୍ଚମୀ ତିଥି ହେବା ସତେ ନୂଆଖାଇ। ସବେ ଯାକ ନିଜର କୁଟୁମ ବାଟୁମ ଧରି ହଇବ ସତେ ଜନମ ଭୂଇଁ।
ହସି ଖୁସି ମନାମା ସତେ ହୋ ଆମର ତିହାର ନୂଆଁଖାଇ। ବନ ତାଡ଼ି ରଖିଥିବା ସତେ ଆମର ମା ସମଲେଇ। ହସି ଖୁସି ମନାମା ସତେ ହୋ ଆମର ତିହାର ନୂଆଁଖାଇ। ରାଗ ରୁଷା ସବୁ ଭୁଲି ହୋ, ବସମା ସତେ ଗାଁର କୁଲି। ଦଦା ଭାଇ କକା ଖୁଡ଼ି କେ ନାଇଁ ରହ ଗାଁ ଛାଡ଼ି। ରାଗ ରୁଷା ସବୁ ଭୁଲି ହୋ, ବସମା ସତେ ଗାଁର କୁଲି। ଦଦା ଭାଇ କକା ଖୁଡ଼ି କେ ନାଇଁ ରହ ଗାଁ ଛାଡ଼ି। ପିନ୍ଧମା ସମ୍ବଲପୁରୀ, ନାଚମା ଡାଲଖାଇ ରସରକେଲି। ପିନ୍ଧମା ସମ୍ବଲପୁରୀ, ନାଚମା ଡାଲଖାଇ ରସରକେଲି। ନୂଆ ଚୁରା କୁଡ଼ା ଖାଇ, ଆସ ସତେ ନୂଆ ଧାନର ଚୁଡ଼ା ଖାଇ। ଆସ ଆସ ମନାମା ସତେ ହୋ, ହସି ଖୁସି ମନାମା ସତେ ହୋ, ଆମର ତିହାର ନୂଆଁଖାଇ। ହସି ଖୁସି ମନାମା ସତେ ହୋ, ଆମର ତିହାର ନୂଆଁଖାଇ। ସାହା ହେଇଥିବା ଆମକୁ ସତେ ଆମର ମା ସମଲେଇ। ସାହା ହେଇଥିବା ଆମକୁ ସତେ ଆମର ମା ସମଲେଇ। ସମଲେଇ ମନ୍ଦିରେ ପହଲା ଲାଗବା ଝାକର ଦଦା ନୂଆ ଧାନ। ତାର ପଛେ ଆମେ ନୂଆଁଖାଇ ସାରି ଖାଏମା ବିଡ଼ିଆ ପାନ। ସମଲେଇ ମନ୍ଦିରେ ପହଲା ଲଗାବା ଝାକର ଦଦା ନୂଆ ଧାନ। ତାର ପଛେ ଆମେ ନୂଆଁଖାଇ ସାରି ଖାଏମା ବିଡ଼ିଆ ପାନ।
ଆରେ କାକି ଆସିଲେ ନ।
ଇଏ ମା ମାଉସୀ, ଜୁହାର ଗୋ।
ଜୁହାର, ଜୁହାର, ଜୁହାର।
ନୂଆଁଖାଇ ବନେ କରି ଖାଇଲ ତ?
ହଁ, ଖାଇଲୁ।
ଏ ବା, କେଡ଼େ ହେଇଗଲାନ ରେ। ଇଟା ତୁମର ସାନ ନାତେନ କେନ୍ ଯେ?
ହଁ।
ଆର୍ ବଡ଼ଟା ଯେ କାହିଁ ଯାଇଛେ ଗୋ?
ଦାଦା ସାଙ୍ଗେ ପାନ୍ ଖାଇଛେ।
ହଏ ଗୋ ମାଉସୀ, ଆମର ଇ ନୂଆଁଖାଇ ତିହାରେ ପାନଟା ତ ସାର ହେ ଗୋ। ମୋର୍ ଖୁଡ଼ି ବି ପାନ ଭାଙ୍ଗିଥିଲେ, ଆମେ ବି ଖାଇଲୁ। ନୂଆଁଖାଇ ଜୁହାର ଗୋ ନାନୀ।
ଜୁହାର ଗୋ ବହେନ।
ବନେ ବନେ କରି ନୂଆ ଖାଇଲ ତ ଗୋ?
ହଁ।
ତୁମର ଇ ସମ୍ବଲପୁରୀ ଶାଢ଼ୀ କେଡ଼େ ୱାଇନ୍ ଦିଶୁଛେ ଗୋ, କେନୁ କିଣିଲ?
ସମଲେଇ ମାକେ ଦର୍ଶନ କରି, ବଡ଼ ବଡ଼ିଆ ମାନକେ ମୁଡ଼ିଆ ମାରି। ସମଲେଇ ମାକେ ଦର୍ଶନ କରି, ବଡ଼ ବଡ଼ିଆ ମାନକୁ ମୁଡ଼ିଆ ମାରି। ଜୁହାର ଭେଟ ସବୁ ହେଇ, ଆସ ସତେ ଜୁହାର ଭେଟ ସବୁ ହେଇ। ଆସ ଆସ ମନାମା ସତେ ହୋ, ହସି ଖୁସି ମନାମା ସତେ ହୋ, ଆମର ତିହାର ନୂଆଁଖାଇ। ବନ ତାଡ଼ି ରଖିଥିବା ସତେ ଆମର ମା ସମଲେଇ। ହସି ଖୁସି ମନାମା ସତେ ହୋ, ଆମର ତିହାର ନୂଆଁଖାଇ। ବନ ତାଡ଼ି ରଖିଥିବା ସତେ ଆମର ମା ସମଲେଇ।
ରାହୁଲ ମା ଆଇଲେ ନ।
ଇଏ ବା ନୂଆଁଖାଇ ଜୁହାର।
ଜୁହାର, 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 ଜୁହାର।
ଗଅଁତିଆ, ଗଅଁତିଆ ତ ପୁରା ଚମକୁଛ ଗୋ, ଚମକୁଛ। ଯେ ଶୁନ ତ ଗଅଁତିଆ, ବନେ କରି ନୂଆ ଖାଇଲ ତ?
ହଁ, ଭଲ୍ କରି ଖାଇଲୁ। ତମେ ଯେ କେନ୍ତା କରି ଖାଇଲ?
ଆମେ ବି ୱାଇନ୍ ହେଇକରି ଖାଇଲୁ ଗୋ, କାଁ କରବ?
ଗୋଟେ 9 ଦିନ ଛୁଟି ଯେ ମୋର୍ ପୁତୁରା ମାନେ ଟିକେ ନେ ଆଇଲେ।
ଓହୋ।
ଫେର୍ ବି ଆମେ ହସ ଖୁସି ଥି ଗହକି ମାନେ ଖେଲୁ ଗୋ, ଗହକି ମାନେ ଖେଲୁ।
ଖାଇଛୁ। ଖାଇଲ, ହଁ।
ଆମର ଗାଁ ଆଡ଼େ ନୂଆଁଖାଇ ଭେଟଘାଟ କେନ୍ତା ଚାଲିଛେ?
ଅଏନ୍ ଚାଲିଛେ ଗୋ ଗହତିଆ, ତୁମର ଧର୍ମ ଅଏନ୍ ଚାଲିଛେ ଗହତିଆ ବାବୁ, ଅଏନ୍ ଚାଲିଛେ। ତୁମେ ଆମର ଇ ଝାକର ବାବୁ କି ଯେନ୍ କହିଥିଲ ନୂଆ ଧାନ ଗାଁ ଜାକିର ବାଣ୍ଟି ହେଇଛେ, ହେଟା ସଭେ ନୂଆ ଚରା ଖାଇକରି କେତେ ଗହ ଗହ କେତେ ମହ ମହ ହଁ ଗୋ ଗହତିଆ, ସଭେ ଗାଁ ଜାକି ସବୁ ଉଷ ଦେଖି କରି ମୋର୍ ଛାତି ତ କୁରୁତ କୁରୁତ ହେଇଯାଉଛି।
ହଁ। ମାନେ ଖୁସି ଲାଗିଥିବା ନାଇଁ କେଁ? ହଁ।
ଆର୍ ତୁମେ ପରେ ପାଲା ପୁଞ୍ଜି ଆନୁଛ ପରେ ମାନପୁରୁ।
ହଏ ହଏ ହଏ।
ଏଟା ଦେଖି ଯିମା ବୋଲି ସଭେ କଥା ଦେଖି ଯିମୁ ଗୋ, ଦେଖି ଯିମୁ।
ଆବ, ଆବ, ଦେଖି ଆସିବ। ବଡ଼ା ଗହକି ଲାଗବା।
ମୁଇଁ ତ କହିଛେଁ ସେ ଆୟାଂଶର ମାମା କି ପଟି ପୁଟା ପକେଇଥିବ, ଆମେ ଦେଖି ଯିମୁ ବୋଲି।
ହଁ, ଆସ, ହଁ।
ଇଟା ତ ଗୋ ସବୁ ଏ ଜି ଜାଗିଥିଲେ ବଛରେ ମରିଗଲେ କେ ପଛରେ।
ଆସ କକା ବାବା ଆସ ମୋର ଭାଇ, କୁଟୁମ ବାଟୁମ ଧରି ଜନମ ଭୂଇଁ। ଆସ କକା ବାବା ଆସ ମୋର ଭାଇ, କୁଟୁମ ବାଟୁମ ଧରି ଜନମ ଭୂଇଁ। ଦେଶ ବିଦେଶୀରୁ ଧାଇଁ ଆସ ସତେ, ଦେଶ ବିଦେଶରୁ ଧାଇଁ। ହସି ଖୁସି ମନାମା ସତେ ହୋ, ଆସ ଆସ ମନାମା ସତେ ହୋ, ଆମର ତିଆ ନୂଆଁଖାଇ। ସାହେ ଥିବାକୁ ସତେ ଆମର ମା ସମଲେଇ। ହସି ଖୁସି ମନାମା ସତେ ହୋ, ଆମର ତିଆ ନୂଆଁଖାଇ। ସାହେ ରଖିଥିବା ସତେ ଆମର ମା ସମଲେଇ, ଆମର ମା ସମଲେଇ, ଆମର ମା ସମଲେଇ।
ହ୍ୟାଲୋ ମାଉସୀ, ନୂଆଁଖାଇ ଜୁହାର ଗୋ।
ଅଏନ୍ ହେଇଥା ପୁତା, ଅଏନ୍ ହେଇଥା, ଚମକୁଥା, ଦବଦବଉଥା, ଭାଷା ସାହିତ୍ୟର ଦିଗେ ସେବା କରୁଥା ରେ ମୋର୍ ଧନ।
ଆର୍ କେନ୍ତା ଭଲ୍ ଭଲ୍ କରି ନୂଆ ଖାଇଲ ତ?
ହଁ ରେ ବା, ଆମେ ବଢ଼ା ଅଏନ୍ କରି ନୂଆ ଖାଇଲୁ ପୁତା।
ଶୁନ ତ, ଆମରି ଅକ୍ଟୋବର 1 ଗୋ, ଆମରି କେବାଡ଼ ନିକେ ଡୁଙ୍ଗରିପାଲି ପାଖେ ଯେନ୍ ବରଗଡ଼ ଜିଲ୍ଲାର ହେ କେବାଡ଼ ଠାନେ ଆମର ତହ କୁଟୁମ ତରଫୁ ନୂଆଁଖାଇ ଭେଟଘାଟ କର୍ମୁ। ହଏ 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 ଯେ ଶୁନ ତ, ସେ ମୋର ଦୁହି ବହୁକେ ଧରିକିରି ଆବ ଗୋ, ଦେଖବ ବଢିଆ ଲାଗ୍ବା, ଗୁର୍ଦୁ ଲୋକ ହେବି।
ହଁ ରେ ବା, ତୋର ଦୁହି ବହୁକେ ଧରି କରି ଜିମି। ଏଚ୍ ଠାନୁ ଯାଉଛେଁ ମୁଇଁ, ବୋଲେରୋଟେ ଭଡ଼ା କରି ନେଇଥିମି, ବୁଝଲୁ ପୁତା, ଏକାସାରି ଜିମି।
ମୋର ବଡ଼ ବହୁ ନିକେ ସୋନାଲି ଯେନ୍, ତାକର ତ କବିତା ମୁଇଁ ଦେଖୁଛେ, ପଢୁଛେ, ଆର୍ ତାକର ସେ ଚ୍ୟାନେଲ ନିକେ ଗୋ, ହେତି ବି ମୁଇଁ ଶୁନୁଛେ, ହେତାକୁ ଆନବ ଟିକେ, କବିତାଟେ ବି ପଢବେ, ଆମେ ଶୁନମୁ। ତାକର ସୁନ୍ଦର କବିତାଟେ ବି ବଢିଆ କହେସନ୍।
ହଏ ରେ ବା, କେତେ ବହୁ ରସିଆ ହେସୁ ଯେ, ନେଇ କରି ଜିମି, ତୋର ଦୁହି ବୋଉକେ ନେଇ କରି ଜିମି। ଆର୍ ଆମର ହେ ବଡ଼ଖାଟା କବିତା ବି ପଢ଼ବା ଆର୍ ସବେ ଶୁନ।
ଯେନ୍ତା କଲେ ହେବ ଦେଖ, ହେ କେବାଡ଼ ଗାଁ କି ରହୁଛେ ଗୋ। ଜୁହାର ଜୁହାର ଗୋ, ଜୁହାର।
ରଖ ରେ ବା ଫୋନ୍ ରଖ। ମୋର୍ ନାତି ଫେର୍ ଫୋନ୍ କଲା କେଁ ଗା ବିଜେପୁରର୍, ଦେଖ୍ସି।
ହ୍ୟାଲୋ, ହଁ ଗୋ ଆଇ, ନୂଆଁଖାଇ ଜୁହାର।
ବୁଢ଼ାଟେ ହେଇଥା ରେ ନାତି, ଅଏନ୍ ଟୁକେଲଟେ ମିଲୁ ତ ତୋର ବିହାଟାକ ଦେଖମି ଆର୍ ମୁଇଁ ମରମି ବୋଲି ଭାବୁଛେଁ ଗା। ଏ ନାତି, ଯେ ଇଥର ତୁମେ ପରବାସୀ କୁଟୁମ୍ବର ନୂଆଁଖାଇ ଭେଟଘାଟ କେନ୍ଠାନେ କରୁଛ ଗା ବାବୁ?
ଇଥର ଆମେ ପରବାସୀ କୁଟୁମ୍ବର ନୂଆଁଖାଇ ଭେଟଘାଟଟା ଟାଉନ୍ ହଲ୍ ବରଗଡ଼ ନ କରୁଛୁଁ, ଆଏବା 24 ତାରିଖ ଗୋ ଆଇ।
ଏ ନାତି, ଯେ ତୁଇ ସମ୍ବଲପୁରୀ ସବଟାପର ଧଡ଼ି ଜାଣା ପାଇଲେ ପରେ ସବୁଥି କାଟି ନେଉଛୁ ରେ ବା, ଆର୍ ମୋର୍ ଫଟୋ ଗୁଟେ ତ କେଭେ କାଟି ନେ ନେଲୁ ପୁତା।
ମୁଇଁ ତମର ଫଟୋଟେ ଚିତ୍ରେଇ ଦେଇଛେଁ ଯେ ତମକେ ହେଦିନ ଗିଫ୍ଟ କର୍ମି। ହଁ ଗୋ ଆଇ, ରହିଲି, ଜୁହାର।
ଦେଖଲୁ ଲୋ, ଆମର କଳା ସଂସ୍କୃତି କେଡ଼େ ବଡ଼ ମହାନ ହେଇଛେ। ଦେଖିଲୁ ଆମେ କେନ୍ତା କରି ନୂଆ ଖାଇସୁଛେ। ଆରେ ବାহ, ସତରେ ଏ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିଟା ନା ବହୁତ ମହାବି ହଉ। ମୁଁ ଗର୍ବରେ କହୁଛି ଏ ପଶ୍ଚିମ ଓଡ଼ିଶାର ବହୁଟିଏ ବୋଲି। ଆମର ସମ୍ବଲପୁରୀ ବହ ସୋନାଲି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବି ନୂଆଁଖାଇର ଗୁଡ଼ଦୁଟେ ଶୁଭେଚ୍ଛା ଆଉ ଜୁହାର ଆଏ। ଆପଣମାନେ ଯଦି ଆମର ଇ ସମ୍ବଲପୁରର ପାଏନ୍ ପବନ ନେ ବଢ଼େଇଛନ୍, ମା ମାଇଟ୍ କେ ଭଲ ପାଉଛନ୍ ଆର୍ ମା ସମଲେଇ କେ ନିଜର ମା ବୋଲି ଭାବୁଛନ୍, ତାହେଲେ ଆମର ଇ ଭିଡିଓ କେ ଏତେ ମାତ୍ରାରେ ସେୟାର କରୁନ୍ ଯେନ୍ତା ଦେଶେ ବିଦେଶେ ଆମର ନୂଆଁଖାଇ ତିହାରର କହର ଚାରିଦିଗେ କହରି ଯିବା। ଆପଣମାନଙ୍କୁ ଏତ୍କି ମୁଇଁ ଅନୁରୋଧ କରଛେଁ, ଯଦି ଭିଡିଓଟା ଆମର ଭଲ ଲାଗୁଛେ ଲାଇକ୍ କରୁନ୍, ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ବହୁତ ମାତ୍ରାରେ, ବହୁତ ମାତ୍ରାରେ କରୁନ୍, ଯେନ୍ତା ଦେଶେ ବିଦେଶେ ଚାରିଦିଗେ ଆମର ନୂଆଁଖାଇ ବାନା ଉଡ଼ବା। ଜୟ ମା ସମଲେଇ, ଜୟ କଳା, ଜୟ କୌଶଳ।